ନଥିଲି, ମୁଁ ବିଜେଡ଼ିର ନେତା ନଥିଲି କି ବିଜେଡ଼ିର ଇଭେନ୍ ବି ମୁଁ ସାଧାରଣ ସଦସ୍ୟ ବି ନଥିଲି। ଯେହେତୁ କି ବିଜୁବାବୁଙ୍କ ମୁଁ ପୁତୁରା, ନବୀନ ବାବୁଙ୍କର କଜିନ୍ ହେବି, ମୋର ସେଇ ଫ୍ୟାମିଲି ରିଲେସନ୍ ହିସାବରେ ମୁଁ ତାଙ୍କ ସହିତ ଥିଲି ନବୀନ ନିବାସରେ। କିନ୍ତୁ ମୁଁ କେବେ ବି ବିଜେଡ଼ିରେ ସାଧାରଣ ସଦସ୍ୟ ବି ହେଇନଥିଲି। ପ୍ରଥମ ଥର ମୁଁ ଭାରତୀୟ ଜନତା ପାର୍ଟିରେ ସଦସ୍ୟ ହେବାକୁ ଯାଉଛି। ଆଗକୁ ରଣନୀତି ହେଉଛି ସ୍ୱାଭିମାନୀ ଓଡ଼ିଆ ହିସାବରେ ଓଡ଼ିଶାକୁ ଆମେ ସୁରକ୍ଷା ଦେବା। ମୁଁ ଭାରତୀୟ ଜନତା ପାର୍ଟିରେ ସାଧାରଣ ସଦସ୍ୟ ହିସାବରେ ଯୋଗଦେଲି। ମୁଁ ଅତ୍ୟନ୍ତ ଗର୍ବିତ। ମୁଁ ମୋଦିଜୀଙ୍କ ପାଇଁ ଗର୍ବିତ ଏବଂ ଅମିତ ଶାହଙ୍କ ପାଇଁ ଗର୍ବିତ, ଯେଉଁମାନେ କି ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି ଏବଂ ଆଗକୁ ତାଙ୍କର ସ୍ୱପ୍ନ ଅଛି କରିବା ପାଇଁ। ଯଦି ଆମେ ଗୁଣ୍ଡୁଚି ମୂଷା ହିସାବରେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରୁ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ବ୍ୟାନର ଲେଖା ହେଇଛି ଓଡ଼ିଶା ସରକାର ଡବଲ ଇଞ୍ଜିନ ସରକାର।
ନିଶ୍ଚିତ ବର୍ତ୍ତମାନ ପରିସ୍ଥିତି ଡବଲ ଇଞ୍ଜିନ୍ ରିକ୍ୱାରମେଣ୍ଟ ହେଉଛି, ଯେହେତୁ କି ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଶାସନ କିଭଳି ଚାଲିଛି। ଆପଣମାନେ ସମସ୍ତେ ଭଲ ରୂପେ ଜାଣିଛନ୍ତି କିଏ ଶାସନ କରୁଛି। ତେଣୁ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ବାଧା ଲାଗୁଛି ନା ନାହିଁ?
ଆମର ବିଶ୍ୱସ୍ତରୀୟ ମୁଖ୍ୟମନ୍ତ୍ରୀ, ବିଶ୍ୱସ୍ତରୀୟ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଯେତେବେଳେ ଗୁଣଗାନ କରୁଥିଲେ, ପୁଣି ଆଜି ତାଙ୍କ ହାତ ଛାଡ଼ିଦେଲେ ଆଉ ପୁଣି ବିଜେପିରେ ଆଜି ସାମିଲ ହେଲେ। ଏଇଟା ଗୋଟେ ମାନେ ଗ୍ରହଣ ମାନେ ସାଧାରଣ ଲୋକ।
ଆଜ୍ଞା, ଆପଣମାନେ ଭଲ ରୂପେ ଜାଣିଥିବେ, ଯେତେବେଳେ ନବୀନ ବାବୁ ଭଲ କାମ କରୁଥିଲେ, ଯେତେବେଳେ ଓଡ଼ିଶାକୁ ଶାସନ କରୁଥିଲେ, ସମସ୍ତେ ଆମେ ପ୍ରଶଂସା କରିଛୁ। ଇଭେନ୍ if Rajnath Singh ମଧ୍ୟ ପ୍ରଶଂସା କରିଛନ୍ତି, ଆମେ ମନା କରୁନୁ। ତାର ଅର୍ଥ ନାହିଁ ଯେ ଏଇଟା କାହାର ବାପାର ପ୍ରପର୍ଟି ନାହିଁ ଯେ ଯାହାକୁ ନାହିଁ ତାକୁ ତେଲୁଗୁ ତାମିଲ ଯାହାକୁ ନାହିଁ ତାକୁ ଆମେ ଓଡ଼ିଶାକୁ ହସ୍ତାନ୍ତର କରିଦେବା।
ଆପଣ ଅଣ ଓଡ଼ିଆକୁ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି।
ମୁଁ କେବେ ଅଣ ଓଡ଼ିଆକୁ ଟାର୍ଗେଟ କରୁନାହିଁ। ମୁଁ ଓଡ଼ିଆମାନଙ୍କୁ ଚେତେଇ ଦେବାକୁ ଚାହୁଁଛି ଯେ ଓଡ଼ିଆମାନେ ସ୍ୱାଭିମାନ ହୁଅ। ଯେଉଁ ଓଡ଼ିଶାରେ ବୀରପୁତ୍ରମାନେ ଜନ୍ମ ଲାଭ କରିଥିଲେ, ସେ ଓଡ଼ିଆ ଭୀରୁ ନ ବନିକିରି ବୀରପୁତ୍ର ବନିଯାଅ।